ଛତିଶଗଡ଼ରେ ପ୍ରବଳ ବର୍ଷା ପରେ ହୀରାକୁଦକୁ ଅଧିକରୁ ଅଧିକ ପାଣି ପ୍ରବେଶ କରୁଛି। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ 7,85,291 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,34,008 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ବନ୍ୟା ଜଳ ପରିଚାଳନା ପାଇଁ ରାଜ୍ୟ ସରକାର 8ଟି ଗେଟ୍ ବନ୍ଦ କରିଛନ୍ତି। ଆଜି ସକାଳ ଯାଏଁ ଏହି 8ଟି ଗେଟ୍ ବନ୍ଦ ରହିବ। ଆଗକୁ 34ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଥିବା ବେଳେ ଏବେ 26ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ଉପରମୁଣ୍ଡରେ ବର୍ଷାକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବର୍ତ୍ତମାନ ଯଦିଓ 8ଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ 26ଟି ଗେଟ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କେତେ, ଜଳପତନ କେତେ ରହିଛି ଏବଂ ଆଗକୁ କ'ଣ ନିଷ୍ପତ୍ତି ହୋଇପାରେ, କ'ଣ ଏମିତି କ'ଣ ଏନେଇକି ହୀରାକୁଦର ଡ୍ୟାମ୍ କର୍ତ୍ତୃପକ୍ଷ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ହୀରାକୁଦ ଡ୍ୟାମର ଜଳପତନ ଦ୍ରୁତ ଗତିରେ ବଢିବାରେ ଲାଗିଛି। ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିଲା ବେଳେ ଏବେ ହୀରାକୁଦ ଡ୍ୟାମର ଜଳପତନ 625.04 ଫୁଟ ପହଞ୍ଚିଲାଣି। ଅର୍ଥାତ୍ 5 ଫୁଟ ଆଉ କମ ଅଛି ହୀରାକୁଦ ଡ୍ୟାମ ଫୁଲ ହେବା ପାଇଁ। ତେଣୁ ତା ପୂର୍ବରୁ ନିଶ୍ଚୟ ଗେଟ୍ ଖୋଲିବାକୁ ପଡିବ ଏବଂ ବର୍ତ୍ତମାନ ଡ୍ୟାମ ମଧ୍ୟକୁ ସେକେଣ୍ଡକୁ 7,85,291 ଘନ ଫୁଟ ବା କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 4,34,000 ଘନ ଫୁଟ ପାଣି। ଅର୍ଥାତ୍ ସେକେଣ୍ଡକୁ ପ୍ରାୟ 3,50,000 ଅଧିକ ଜଳ ଗଚ୍ଛିତ ହେଉଛି ବା ମହଜୁଦ ହେବାରେ ଲାଗିଛି। ତେଣୁ ଯେହେତୁ ଗତକାଲି 8ଟି ଗେଟ୍ ବନ୍ଦ କରାଗଲା ଏବଂ ତା ସହିତ ଇନଫ୍ଲୋ ମଧ୍ୟ ଅଧିକ ଅଛି, ତେଣୁ ହୀରାକୁଦ ଡ୍ୟାମର ଜଳସ୍ତର କ୍ରମାଗତ ଭାବେ ବଢିବାରେ ଲାଗିଛି। ଆଜି ଏବେ ସକାଳ 6ଟା ସୁଦ୍ଧା 625.04 ଫୁଟରେ ପହଞ୍ଚିଛି। ଇଏ ଏକ ଘଣ୍ଟା ପରେ ଇଏ ମଧ୍ୟ ଆହୁରି ବଢିବ ବା ପରବର୍ତ୍ତୀ 3 ଘଣ୍ଟା ପରେ ଦେଖିଲେ ହୁଏତ ଇଏ ପାଖାପାଖି 626କୁ ଟଚ୍ କରିଥିବ।
ଅର୍ଥାତ୍ ସଞ୍ଜୟ, ପରବର୍ତ୍ତୀ ସମୟରେ ଆମେ କହିପାରିବା କି ହୀରାକୁଦର ଆଉ କିଛି ଗେଟ୍ ଖୋଲିପାରେ, ଡ୍ୟାମ୍ କର୍ତ୍ତୃପକ୍ଷ ଏ ଦିଗରେ ଚିନ୍ତା କରିପାରନ୍ତି। ଉପରମୁଣ୍ଡରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଡ୍ୟାମରୁ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ତ ନିଶ୍ଚିତ, ତା ଛଡା କୌଣସି ବିକଳ୍ପ ନାହିଁ। ଏଥିପାଇଁ ଯେହେତୁ ଡ୍ୟାମ ବର୍ତ୍ତମାନ କରିବାକୁ ଆଉ 5 ଫୁଟରୁ କମ ଅଛି, 625.04 ଫୁଟ ଅଛି ଜଳପତନ ଏବଂ ଡ୍ୟାମକୁ ସରପ୍ଲସ୍ ୱାଟର ଡିପୋଜିଟ୍ ହଉଛି ସେକେଣ୍ଡକୁ 3.5 ଲକ୍ଷ, କାରଣ ଇନଫ୍ଲୋ ହଉଛି 7,50,000, ଆଉଟଫ୍ଲୋ ହଉଛି 4,34,000, ଫରକ ହଉଛି ପାଖାପାଖି 3.5 ଲକ୍ଷ। ତେଣୁ ପ୍ରତି ସେକେଣ୍ଡ ଯେହେତୁ 3,50,000 ଘନଫୁଟ ଜଳ ଏଇ ହାରରେ ଡିପୋଜିଟ୍ ହଉଛି ବା ଜମା ହେଇ ଚାଲିଛି ଡ୍ୟାମରେ, ତେଣୁ ଡ୍ୟାମର ଜଳପତନ କ୍ରମାଗତ ଭାବେ ବଢି ଚାଲିଛି। ତେଣୁ ଏଇ ବଢିବାର ଧାରା ଯଦି ଜାରି ରହେ, ଆଜି କିଛି ସମୟ ପରେ ଇଏ ହୁଏତ 626କୁ ଟଚ୍ କରିବ। ତ ତା ପୂର୍ବରୁ ଡ୍ୟାମର ସୁରକ୍ଷା ଦୃଷ୍ଟିରୁ ଡ୍ୟାମ କର୍ତ୍ତୃପକ୍ଷ ଆଜି ଗେଟ୍ ଖୋଲିବେ। ତେଣୁ ଏବଂ ଇନଫ୍ଲୋ ଯଦି କମନ୍ତା ଭିନ୍ନ କଥା ହୁଅନ୍ତା। ଗତକାଲି ଠାରୁ ଯଦି ଇନଫ୍ଲୋ କମିଛି, କିନ୍ତୁ ଇନଫ୍ଲୋ ଆଉଟଫ୍ଲୋର ଫରକ ହଉଛି ପାଖାପାଖି 3.5 ଲକ୍ଷ ଘନଫୁଟ ଜଳ ପର ସେକେଣ୍ଡ। ତେଣୁ ତାହା ମଧ୍ୟ ଡିପୋଜିଟ୍ ହଉଛି ଏବଂ ଡ୍ୟାମ କର୍ତ୍ତୃପକ୍ଷ ଦେଇଥିବା ସୂଚନା ଅନୁସାରେ ବର୍ତ୍ତମାନ ମୁଣ୍ଡୁଳିରେ ପ୍ରାୟ 11,36,000 ଘନଫୁଟ ଜଳ ନିଷ୍କାସିତ ହଉଛି, ବାରମୁଳିରେ 12 ଲକ୍ଷ ଏବଂ ଖଇରମାଲରେ 10,76,000 ଘନଫୁଟ ଜଳ ନିଷ୍କାସିତ ହଉଛି ଡାଉନ ଷ୍ଟ୍ରିମରେ। ଏବଂ ଛତିଶଗଡ଼ ଯେହେତୁ ସେଠି ମଧ୍ୟ ବନ୍ୟାର ସ୍ଥିତି ରହିଛି, ସେଠି ମଧ୍ୟ ବର୍ଷା ହେଉଛି, ତେଣୁ ସେଠୁ ମଧ୍ୟ ଅଧିକ ପରିମାଣରେ ବନ୍ୟା ଜଳ ଡ୍ୟାମ ମଧ୍ୟକୁ ନିଷ୍କାସିତ ହେଉଛି। ଆଗକୁ ମଧ୍ୟ ପୁଣି ବର୍ଷା ଆସୁଛି। ତେଣୁ ଏହି ପରିସ୍ଥିତିରେ ଡ୍ୟାମ କର୍ତ୍ତୃପକ୍ଷ ଯାହା ଗତକାଲି ମଧ୍ୟ ସୂଚନା ଦଉଥିଲେ ଯେ ଆଜି ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡିବ। ଏବେ 26ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଗତକାଲି 34ଟି ରହିଥିଲା। ଅପରାହ୍ନ 3ଟା ସୁଦ୍ଧା ପର୍ଯ୍ୟାୟକ୍ରମେ ଆଉ 8ଟି ଗେଟ୍କୁ ବନ୍ଦ କରାଯାଇଥିଲା। ଏବେ 26ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି। କିନ୍ତୁ ଯେହେତୁ ଜଳସ୍ତର ବଢୁଛି, ତେଣୁ ଆଜି ଡ୍ୟାମର ଗେଟ୍ ପୁଣି ଖୋଲିବାକୁ ପଡିବ।
ଓକେ, ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ସଞ୍ଜୟ ଆପଣଙ୍କ ପାଖକୁ। ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।